और बीजेपी पार्टी को स्ट्रेंथन କରିବା ପାଇଁ पूरा प्रयास करते हैं।
ସ୍ୱପ୍ନ, ଆପଣଙ୍କ ସ୍ୱପ୍ନ କ'ଣ ରହିଛି? ସ୍ୱପ୍ନ କ'ଣ ରହିଛି?
स्वच्छ, विकसित, भयमुक्त, भ्रष्टाचार मुक्त ନୟାଗଡ଼ କରିବା ପାଇଁ ମୋର ଭିଜନ।
ଠିକ ଅଛି, ଧନ୍ୟବାଦ।
ଭାରତୀୟ ଜନତା ପାର୍ଟି ନୟାଗଡ଼ ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ। ନୟାଗଡ଼, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବିଜେପିରେ ସାମିଲ ହେଲେ ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର 400ରୁ ଉର୍ଦ୍ଧ୍ୱ କର୍ମୀ। ନୟାଗଡ଼ ଜିଲ୍ଲାର ରାଣୀମା ଓ ଭାରତର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର 400ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ସାମିଲ ହୋଇଥିବା ସୂଚନା ମିଳିଛି। ତମାମ ସୂଚନା ପୁଣି ଥରେ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବିଜେପିରେ ମିଶିଲେ ନୟାଗଡ଼ ଜିଲ୍ଲାର ବିଜୁ ଜନତା ଦଳର 400ରୁ ଉର୍ଦ୍ଧ୍ୱ କର୍ମୀ। ନୟାଗଡ଼ ଜିଲ୍ଲାର ରାଣୀମା ଓ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର 400ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ସାମିଲ ହୋଇଥିବା ସୂଚନା ମିଳିଛି। ରାଣୀମାଙ୍କୁ ସର୍ବପ୍ରଥମେ ଏକ ବାଇକ୍ ରାଲି ଓଡ଼ଗାଁ ରଘୁନାଥଜୀଉ ମନ୍ଦିରଠାରୁ ବାହାରି ସାକେରି ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲା ଏବଂ ସାକେରି ଗ୍ରାମର ଆରାଧ୍ୟ ଦେବ ଦଧିବାମନ ଜୀଉଙ୍କ ପୀଠ ପରେ ମା କାଳିଆଷଣ୍ଢ ପୀଠରେ ପୂଜାର୍ଚ୍ଚନା କରି ଲିମ୍ବେଶ୍ୱରୀ ଠାକୁର ପୀଠରେ ଏକ ବିରାଟ କର୍ମୀ ସମ୍ମିଳନୀ ମଞ୍ଚରେ ପହଞ୍ଚିଥିଲେ ରାଣୀମା। ମଞ୍ଚରେ ଯୋଗଦେବା ପରେ ସ୍ୱତଃ ପ୍ରବୃତ୍ତ ଭାବେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ 400ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିବା ବେଳେ ବିଜୁ ଜନତା ଦଳକୁ ଏହା ଏକ ଟ୍ରେଲର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନୟାଗଡ଼ ଜିଲ୍ଲାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।